ବେଦ ଧ୍ୱନି ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ଧରାପୃଷ୍ଠ। ବର୍ତ୍ତମାନ ଆଜି ଯଦି ଦେଖିବେ, ମାଙ୍କର ମଣ୍ଡପରେ ନବମୀ ପୂଜା ଚାଲିଥିବା ବେଳେ ପୀଠେ ଚାଲିଛି ଦଶମୀ ପୂଜା, ବିଜୟା ଦଶମୀ ହୋଇସାରିଛି। ଏବଂ ବର୍ତ୍ତମାନ ଆମେ ଅଛୁ ସହିଦନଗର ଦୁର୍ଗା ପୂଜା କମିଟି ଠାରେ, ଯାହାକି ତାହା 53ତମ ଦୁର୍ଗା ପୂଜା ପାଳନ କରୁଛନ୍ତି। ବର୍ତ୍ତମାନ ସିଧା ଆପଣଙ୍କୁ ମାଙ୍କର ମୂର୍ତ୍ତି ଦେଖିବା ପାଇଁ ଚାହିଁବି। ଯେଉଁ ମାଙ୍କର ମୂର୍ତ୍ତି ରହିଛି, ଯେଉଁ ଖାସ କରି ଯଦି ଦେଖିବେ ଭୁବନେଶ୍ୱରରେ ସହିଦନଗର ପୂଜା ମଣ୍ଡପ ପାଖରେ ଯଦି ଦେଖିବେ, ଏକ ସ୍ୱତନ୍ତ୍ରତା ରହିଛି। ଏଥିରେ ମେଢ଼ ଯେଉଁ ପ୍ରସ୍ତୁତ ହୁଏ ତାହା ଚାନ୍ଦି ମେଢ଼। କାରଣ ଆପଣ ଯଦି ଦେଖିବେ, ଭୁବନେଶ୍ୱରର ଅନ୍ୟ କୌଣସି ଜାଗାରେ ଚାନ୍ଦି ମେଢ଼ କରାଯାଇନଥାଏ, କିନ୍ତୁ ଯଦି ଦେଖିବେ ସହିଦନଗରର ଏହା ହିଁ ସ୍ୱତନ୍ତ୍ରତା ରହିଛି, ଯେଉଁଠାରେ କି ଚାନ୍ଦି ମେଢ଼ କରାଯାଇଥାଏ। ଏବଂ ମାଙ୍କର ମୁକୁଟ ଯଦି ଦେଖିବେ, ଏହା ସୁନାରେ କରାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବେ, କିଛି ସମୟ ପୂର୍ବରୁ ରାଜ୍ୟସଭା ସାଂସଦ ସୁଲତା ଦେଓ ଆସିଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜଗତଜନନୀ ମା ଦୁର୍ଗାଙ୍କର ଯଦି ଆଜି ବିଜୟା ଦଶମୀ କହିବା ଯେ ସବୁବେଳେ ମାନେ ଅନ୍ଧାର ଉପରେ ଆଲୋକର ବିଜୟ, ପାପ ଉପରେ ପୁଣ୍ୟର ବିଜୟ ହେଉଛି ବିଜୟା ଦଶମୀର ପ୍ରତୀକ। ମା ସବୁବେଳେ ଧରାପୃଷ୍ଠକୁ ଆସିଥାନ୍ତି ଯେ ମହିଷାସୁର ମାନେ ମହିଷା ଅସୁରକୁ ବଧ କରିବାକୁ। ମୁଁ ସବୁବେଳେ ଗୋଟେ କଥା କହେ, ମା ମହିଷାସୁରକୁ ବଧ କରିବାକୁ ଆସିଥିଲେ ଆମେ ଆମ ଭିତରେ ଥିବା ଆସୁରିକ ପ୍ରବୃତ୍ତିକି କେମିତି ନିଜେ ମାରିବା, ସିଏ ହିଁ ହେବ ମାଆଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ମା ଧରାପୃଷ୍ଠକୁ ଯେତେବେଳେ ଏ ଶରତ ମାସରେ ଆସିଥାନ୍ତି, ଏ ସମସ୍ତଙ୍କୁ ମୁଁ କହିବି ମାଆଙ୍କର ଆଶୀର୍ବାଦ ମିଳୁ, କଲ୍ୟାଣ ହଉ, ଜଗତର କଲ୍ୟାଣ ହଉ, ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ ଏବଂ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ସୁସ୍ଥ ଏବଂ ନିରୋଗୀ ରୁହନ୍ତୁ। ଆମେ ଆଜି ଯେଉଁ ସହିଦନଗର ଦୁର୍ଗା ପୂଜା ମଣ୍ଡପରେ ଅଛି, ଏତେ ସୁନ୍ଦର ଭାବରେ ମାଆଙ୍କର ଆବାହନୀ କରାଯାଏ ଏବଂ ଆମେ ସମସ୍ତେ ଜାଣିଛେ ବହୁତ ପୁରୁଣା ପୂଜା ମଣ୍ଡପ, ଆଉ ଏ କମିଟିର ସମସ୍ତ ସଦସ୍ୟମାନେ ବହୁତ ଶୃଙ୍ଖଳିତ ହିସାବରେ ପୂଜା କରନ୍ତି। ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ପୁଣି ଥରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଅଗଣିତ ଦର୍ଶକଙ୍କୁ ମାଆଙ୍କର ଆଶୀର୍ବାଦ ଲାଭ ହଉ ଏବଂ ଆପଣମାନେ ମଧ୍ୟ ଆଜି ଏତେ ଭିଡ଼ ଭିତରେ ଲାଇଭ୍ କରୁଛନ୍ତି, ଏଇଟା କିଛି କମ୍ ବଡ଼ କଥା ନୁହେଁ, ଇଏ ମଧ୍ୟ ମାଆଙ୍କର ଗୋଟେ ଆଶୀର୍ବାଦ।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ନିଶ୍ଚିତ ଭାବେ ଦେଖୁଥିଲେ, କର୍ପୋରେଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ମାଙ୍କର ନବମୀ ପୂଜା ସରିଛି, ଆସନ୍ତାକାଲି ବିଜୟା ଦଶମୀ ହବ, କ'ଣ ପ୍ରତିକ୍ରିୟା?
ପ୍ରତିକ୍ରିୟା କ'ଣ ରଖିବେ ଆଜ୍ଞା, ଆପଣ ତ ଦେଖୁଛନ୍ତି ଜନସ୍ରୋତ ପୁରା ଭୁବନେଶ୍ୱର ସାରା ସମସ୍ତେ ଏଠିକି ଆସୁଛନ୍ତି। ବିଭିନ୍ନ ସହରରୁ, କଟକରୁ ମଧ୍ୟ ରାତି 3ଟା 4ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଉ ଆମେ ବହୁତ ଆନନ୍ଦିତ, ମାଆଙ୍କ ଆଶୀର୍ବାଦ ପାଇ ସମସ୍ତେ ଯାଉଛନ୍ତି। ଏଠି ଆମର ଏଇ ପେଣ୍ଡାଲଟି ବହୁତ ଗୌରବାନ୍ୱିତ ପେଣ୍ଡାଲ, ଯେଉଁଠିକି ଆମେ ଭସାଣି ଉତ୍ସବ କରିବୁ। ସମସ୍ତଙ୍କୁ ଏଠି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଭସାଣିରେ ମଧ୍ୟ ଆସିକି ଯୋଗଦାନ କରନ୍ତୁ, ଏଠି ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଏସବୁ ଭିତରେ ସବୁ ବର୍ଷ ପରି ଶାନ୍ତି ଶୃଙ୍ଖଳାରେ ଦଶହରା ପାଳନ କରିବାରେ ସମସ୍ତେ ସାହାଯ୍ୟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ଆମ ମଣ୍ଡପ ତରଫରୁ।
ନିଶ୍ଚିତ ଭାବେ ପଣ୍ଡିତ ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି କେଉଁ ରୀତିନୀତିରେ ପୂଜା ହୋଇଛି ଏବଂ ମାଙ୍କର ଆସନ୍ତାକାଲି କ'ଣ ପୂଜା ବିଧି ରହିଛି?
ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଧି ହରେ ଦେବୀ ନାରାୟଣୀ ନମସ୍ତେ। ସହିଦନଗର ଦୁର୍ଗା ପୂଜାରେ ଆଜି ମାଆଙ୍କର ନବମୀ ପୂଜା ଚାଲିଛି। ସକାଳୁ ମାଆଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ମାଆଙ୍କର ମହାସ୍ନାନ କରାହେଇ ଷୋଡ଼ଶ ଉପଚାର ପୂଜା ହୋଇଥିଲା ଏବଂ ସପ୍ତଶତୀ ଚଣ୍ଡୀପାଠ ବି ହୋଇଛି। ଆମର ଲଳିତା ସହସ୍ରନାମ ପାଠ କରାହେଇଥିଲା। ନବକୁମାରୀ ପିଲାମାନଙ୍କୁ ରଖି ନବକୁମାରୀ ପୂଜା ହେଇଛି ଏବଂ ଦିନ 1ଟା ବେଳେ ମାଆଙ୍କର ଅନ୍ନନୀତି କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଲଳିତା ସହସ୍ରନାମର ଆହୁତି କରାହେଇଥିଲା। ବଡ଼ ଆଳତି, ବଡ଼ ଭୋଗ ସରି ବଡ଼ ପଣା ଏବଂ ମାଆଙ୍କର ଯେହେତୁ ନବମୀ ଇଏ ଏଠି ପ୍ରତିବର୍ଷ ଏ ବର୍ଷ 47 ବର୍ଷ ଚାଲିଛି। 47 ବର୍ଷ ହେଲାଣି ମାଆଙ୍କର ନବମୀରେ ପିଠା, କାକେରା ଏବଂ ରସଗୋଲା, ପଣା, ବଡ଼ ପଣା ଭୋଗ କାର୍ଯ୍ୟକ୍ରମ ଆଜି ସରିଛି। କାଲି ହେଉଛି ବିଜୟା ଦଶମୀ। ମାଆଙ୍କର ସକାଳୁ ସେଇଭଳି ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ହେବେ ଏବଂ ଶ୍ରୀ ସୂକ୍ତରେ ସ୍ନାନ କରାହେଇ ଆମର ଅପରାଜିତା ପୂଜା ହେବେ। ଅପରାଜିତା ପୂଜା ପରେ ଗୀତା, ଶ୍ରୀମଦ୍ ଭଗବତ ଗୀତାରେ ଆହୁତି କାର୍ଯ୍ୟକ୍ରମ ଅଛି, ବଡ଼ ଭୋଗ, ଆଳତି, ତାପରେ ମାଆଙ୍କୁ ମେଲାଣି ଦିଆଯିବ। ଏବଂ ରାତିରେ ଆମର ମାଆଙ୍କୁ ଯେତେବେଳେ ବିସର୍ଜନ ଟାଇମ୍ରେ ମାଆଙ୍କୁ ଅଳତା ସିନ୍ଦୁର କାର୍ଯ୍ୟକ୍ରମ ହେବ। ସେଇଠି ମାଆଙ୍କୁ କାଲି ବିଜୟା ଦଶମୀ ମେଲାଣି ଦିଆଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କିଭଳି ଭାବେ ପୂଜା ବିଧି ରହିଛି। ପୁଣି ଥରେ ମୁଁ ମାଙ୍କର ମୂର୍ତ୍ତି ବିଷୟରେ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଯେଉଁ ଭୁବନେଶ୍ୱର ସହିଦ ନଗର ବିଶେଷ ଭାବେ ଯଦି ଯେଉଁ ମେଢ଼ର ସ୍ୱତନ୍ତ୍ରତା ରହିଛି, ଏଠାରେ ଚାନ୍ଦି ମେଢ଼ କରାଯାଇଥାଏ। ବିଶେଷ ଭାବେ ମାଙ୍କର ମୁକୁଟ ଯଦି ଦେଖିବେ ତାହା ସୁନାରେ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଭଳି ଭାବେ ବିଧି ମଧ୍ୟ ଶୁଣୁଥିଲେ ଏବଂ ଭିଡ଼ ଯଦି ଦେଖାଇବା ପାଇଁ ଚାହିଁବି, ଯେଉଁଭଳି ଭାବେ ଭିଡ଼ ମଧ୍ୟ ଯଦି ଦେଖିବେ ଏଠାରେ ଧୀରେ ଧୀରେ ରାତି ସାଙ୍ଗକୁ ଭିଡ଼ର ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗୁଛି। ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଦେଖିବେ ଯେଉଁଭଳି ଭାବେ କି ସହିଦନଗର ବାହାରେ ଚଳିତ ବର୍ଷ ଯଦି ଦେଖିବେ ଯେଉଁ ତୋରଣ ରହିଛି ତାହାକୁ ଡିଜନିଲାଣ୍ଡର ରୂପ ଦିଆଯାଇଛି ଏବଂ ତା ସାଙ୍ଗରେ ମାଙ୍କର ମୂର୍ତ୍ତି ବହୁତ ଆକର୍ଷଣୀୟ ହୋଇଛି। ସିଧାସଳଖ ଆପଣ ଯଦି ଦେଖିବେ ଭକ୍ତ ସହ ଭଗବାନଙ୍କର ଗୋଟେ ମିଳନ ହେଉଛି ଏଠାରେ ଏବଂ ଏ ଦୃଶ୍ୟ ଅତୁଳନୀୟ। ଏବଂ ଏ ଦୃଶ୍ୟ ଯଦି ଦେଖିବେ କିଭଳି ଭକ୍ତମାନେ ଏଠାରେ ଛିଡ଼ା ହୋଇଛନ୍ତି କେବଳ ମାଙ୍କର ଟିକିଏ ଦର୍ଶନ ପାଇବା ପାଇଁ। ଦୀର୍ଘ ଯଦି ଦେଖିବେ ଯେଉଁଭଳି ଭାବେ ଭିଡ଼ ଯଦି ଦେଖିବେ ଏବଂ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। କୋଉଠୁ ଆସିଛନ୍ତି ପୂଜା ବୁଲିବା ପାଇଁ, କଣ କହିବେ,
କିଛି ନାହିଁ, ଭୁବନେଶ୍ୱରରୁ ଆସିଛୁ, ମାଆଙ୍କୁ ଦେଖିବାକୁ ଆସିଛୁ।
କେମିତି ଲାଗୁଛି ଏଠାର ମେଢ? ଏବଂ
ବହୁତ ସୁନ୍ଦର ହେଇଛନ୍ତି ମାଆଙ୍କର ପୁରା ମାନେ ମୂର୍ତ୍ତି ପୁରା ଜୀବନ୍ତ ଭଳିଆ, ତାଙ୍କ ଆଖି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଦେଖାଯାଉଛନ୍ତି।
ମ୍ୟାଡାମ କୋଉଠୁ ଆସିଛନ୍ତି, କଣ କହିବେ? ମ୍ୟାଡାମ କୋଉଠୁ ଆସିଛନ୍ତି, କଣ କହିବେ, କେମିତି ଲାଗୁଛି ମାଙ୍କର ମୂର୍ତ୍ତି ଆପଣଙ୍କୁ?
बहुत सुंदर, बहुत ही सुंदर
ତୋରଣ କେମିତି ଲାଗିଲା ଆପଣଙ୍କୁ?
है।
ତୋରଣ ବାହାରେ ତୋରଣ କେମିତି?
बाहरी तो बहुत बढ़िया ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
ହଁ, बहुत अच्छा।
ତୋରଣ ସହିତ ମୂର୍ତ୍ତି ଖୁବ ଆକର୍ଷଣୀୟ ହୋଇଛି। ତା ସାଙ୍ଗରେ ଯଦି ଦେଖିବେ ଯେଉଁଭଳି ଭାବେ ଭିଡ଼ ମଧ୍ୟ ବଢିବାରେ ଲାଗିଛି। ପ୍ରତିକ୍ରିୟା ନେବା। ମ୍ୟାଡାମ କୋଉଠୁ ଆସିଛନ୍ତି, କଣ କହିବେ, ଆଉ ମାଙ୍କର ମୂର୍ତ୍ତି ଆପଣଙ୍କୁ କେମିତି ଲାଗୁଛି?
ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆମେ ଭୁବନେଶ୍ୱରରୁ ଆସିଛୁ। ଆଜ୍ଞା, ମାଙ୍କୁ ବିଦାୟ ଦେବା ତ ବହୁତ ମାନେ କଷ୍ଟ ଲାଗିବ। ପୁଣି ମା ତ ସବୁବେଳେ ଆମ ସହିତ ଅଛନ୍ତି, ପୁଣି ତ ଆର ବର୍ଷ ଆସିବେ ଆମ ପାଖକୁ। ଆଜ୍ଞା।
ସେଇଆ ହିଁ ଆଶା, ମା ଆର ବର୍ଷକୁ ଆସିବେ, ସେଥିପାଇଁ ମାଙ୍କୁ ବିଦାୟ ମଧ୍ୟ ଦିଆଯିବ। କିନ୍ତୁ ତା ପୂର୍ବରୁ ଯଦି ଦେଖିବେ ମାଙ୍କର ଯେଉଁଭଳି ଭାବେ ଦର୍ଶନ କରିବାକୁ ଏଠାରେ ଭିଡ଼ ଯଦି ଦେଖିବେ କିଭଳି ମାତ୍ରାରେ ଲାଗିଛି, ପୁରା ଯଦି କହିବେ ରାତି 2ରୁ 3 ପର୍ଯ୍ୟନ୍ତ ଯଦି ଲୋକଙ୍କର ଭିଡ଼ ଏଠାରେ ରହୁଛି, ରାତି ବଢୁଛି, ଭକ୍ତଙ୍କ ସଂଖ୍ୟା ଯଦି ଦେଖିବେ ବଢିବାରେ ଲାଗିଛି। ସହିଦନଗରର ମାଙ୍କର ଚାନ୍ଦି ମେଢ଼, ତା ସାଙ୍ଗରେ ତାଙ୍କର ମୂର୍ତ୍ତି ଏବଂ ତୋରଣ ଖୁବ୍ ଆକର୍ଷଣୀୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।